ଚାରି ପ୍ରାଣୀଙ୍କୁ ଜାଳି ଦେଇ ଘର ପୋଡ଼ି ଉଦ୍ୟମ ଘଟଣାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ ସଦର ଇନ୍ଦିରା ଆବାସ କଲୋନୀଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ମଦନ ନାୟକ, ପିତା ତାରୁଣୀ ନାୟକ, କାଶୀପୁର। ମଦନ ନାୟକ ଚାରି ପ୍ରାଣୀ ତଥା ଖୋର୍ଦ୍ଧା ନାୟକ, ସଞ୍ଜୁ ନାୟକ ଏବଂ ଦୁଇଟି କୁନି ଶିଶୁପୁତ୍ରଙ୍କୁ ପ୍ରାୟ 10ରୁ 12 ଲିଟର ପେଟ୍ରୋଲ ନେଇ ସେମାନଙ୍କ ଶରୀରରେ ଢାଳି ଜୀବନ୍ତ ଜାଳିଦେବାକୁ ପ୍ରୟାସ କରିଥିବା ବେଳେ ଶେଷରେ ଖୋର୍ଦ୍ଧା ନାୟକଙ୍କ ଘରକୁ ମଦନ ନାୟକ ପେଟ୍ରୋଲ ଯୋଗେ ଜାଳି ଦେଇଥିଲେ ବୋଲି ଖୋର୍ଦ୍ଧାଙ୍କ ବୋହୂ ସଞ୍ଜୁ ନାୟକ, ସ୍ୱାମୀ ବୈରାଗୀ ନାୟକ କାଶୀପୁର ଥାନାରେ ଲକ୍ଷ୍ମା ନାୟକ, ପରମା ନାୟକ ଓ ମଦନ ନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ମାମଲାରେ କାଶୀପୁର ପୋଲିସ ତଦନ୍ତ କରି ଅଭିଯୁକ୍ତ ମଦନ ନାୟକଙ୍କୁ କୋର୍ଟ ଚାଲାଣ କରିଛି। ପୀଡ଼ିତା ତଥା ଅଭିଯୋଗକାରୀ ସଞ୍ଜୁ ନାୟକଙ୍କ ବୟାନ ମୁତାବକ ସେ ଏବଂ ତାଙ୍କ ଶାଶୁ ଖୋର୍ଦ୍ଧାଙ୍କ ସମେତ ଦୁଇ ଶିଶୁ ଘରେ ଥିଲେ। ସଞ୍ଜୁଙ୍କ ସ୍ୱାମୀ ବୈରାଗୀ ଗୃହରେ ଅନୁପସ୍ଥିତ ଥିବା ଜାଣି ମଦନ ନାୟକ ପେଟ୍ରୋଲ ନେଇ ଆସିଥିଲେ। ହଠାତ୍ ଚାରି ପ୍ରାଣୀଙ୍କ ଉପରେ ପ୍ରଥମେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଉଦ୍ୟମ କରିଥିଲେ। ତେବେ ବାହାର ପଟୁ କବାଟ ବନ୍ଦ କରି ପୀଡ଼ିତାଙ୍କ ଘରେ ମଧ୍ୟ ପେଟ୍ରୋଲ ଢାଳି ନିଆଁ ଜାଳି ଦେଇଥିଲେ। ଚାରି ପ୍ରାଣୀ ଚିତ୍କାର କଲାବେଳେ ସାହି ପଡ଼ିଶା ଲୋକେ ସେମାନଙ୍କୁ ମୃତ୍ୟୁମୁଖରୁ ତୁରନ୍ତ ଉଦ୍ଧାର କରିଥିଲେ ବୋଲି ପୀଡ଼ିତ ପରିବାର ପ୍ରକାଶ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ସଞ୍ଜୁ ନାୟକ, ମଦନ ନାୟକ ପିତା ତାରୁଣୀ, ପରମା ନାୟକ ପିତା ତାରୁଣୀ ଓ ଲକ୍ଷ୍ମା ନାୟକ ସ୍ୱାମୀ ତାରୁଣୀଙ୍କ ବିରୋଧରେ କାଶୀପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ କାଶୀପୁର ଆଇଆଇସି ଶ୍ରୀମତୀ ପଦ୍ମା ମୁଥୁ ନିଜ ସାଙ୍ଗରେ ନେଇ ତୁରନ୍ତ ଧନଜୀବନର କ୍ଷୟକ୍ଷତି ସମ୍ପର୍କରେ ତଦନ୍ତ କରି ଭାରତୀୟ ଦଣ୍ଡବିଧାନ ଅଧିନିୟମ କ୍ରମେ ଆଇପିସି 1860 ଅନୁଯାୟୀ 436, 307, 294 ଓ 34 ଭଳି ଅପରାଧିକ ଦଫାରେ ଅଭିଯୁକ୍ତ ମଦନକୁ କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତ ପରିବାର କହିବା ଅନୁଯାୟୀ ପୂର୍ବରେ ତାଉନି ନାୟକ ଓ ତାଙ୍କ ପୁଅ ପରମା ଏବଂ ମଦନ ଜମିଜମା ବାବଦରେ କିଛି ଟଙ୍କା ଧାର ଆକାରରେ ନେଇଥିଲେ। ଏହାର ଏକ ଚୁକ୍ତିନାମା ମଧ୍ୟ ହୋଇଥିଲା। ତେବେ ନେଇଥିବା ଟଙ୍କା ଫେରସ୍ତରେ ବିଳମ୍ବ ହେବା ହେତୁ ତାରୁଣୀ ନାୟକ ଖୋର୍ଦ୍ଧା ନାୟକଙ୍କୁ ରହିବା ପାଇଁ ଏକ ଘର ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ତାରୁଣୀଙ୍କ ସାନ ପୁଅ ମଦନ ଉକ୍ତ ଘଟଣାର ପୂର୍ବ ରାତ୍ରିରେ ସମୟ ପାଖାପାଖି 12ଟା ବେଳେ ପୀଡ଼ିତା ପରିବାରକୁ 8 ଘଣ୍ଟା ମଧ୍ୟରେ ଘର ଛାଡ଼ିବାକୁ ଧମକ ଦେଇଥିଲେ। ତେବେ ସକାଳ 7ଟା 30 ମିନିଟ୍ ମଧ୍ୟରେ ଆସି ଚାରି ପ୍ରାଣୀଙ୍କ ସହ ଘରକୁ ଜାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସମସ୍ତଙ୍କୁ ସେ ପୋଡ଼େଇବା ପାଇଁ ଚାହୁଁଥିଲା।
କିଏ, କାହିଁକି?
ମଦନ ନାୟକ ସାର୍। ଆଉ ରାତିରେ ଆଇଲା।
ମଦନ ନାୟକ। ରାତିରେ 12ଟା ଅଧେ ବେଳକୁ ଆଇଲା ସାର୍।
12ଟା ରାତିରେ।
ଆସିକିନା ନାଇକି ଘର ଛାଡ଼ ବୋଲିକିନା କହିଲା। ସେ 12ଟା ଅଧେରେ କହିଦେଲା, ପଳାଇଲା। ପଳାଇକିନା ସକାଳେ 7ଟା ଅଧେ ବେଳକୁ ଆଇଲା, ପେଟ୍ରୋଲ ଆଣିଲା, ଆଣିକିନା ନାଇକି ଏ ଦୁଇଟା ପିଲାକୁ ଆଗରେ ଢାଲି ଦେଲା। ଦୁଇଟା ପିଲାକୁ ଢାଲି ସାରିଲା ପରେ ମୋର ଶାଶୁ ମାକୁ ଢାଳିଲା। ମୋର ଶାଶୁ ମାକୁ ଢାଳିଲା ପରେ ନାଇକି ମୋତେ ଢାଳିଲା। ମୋତେ ପୁରା ଚୁଟି ଧରିକିନା ନାଇକି ସିଏ ଏମିତି ବେଶୀ ହଇରାଣ କରିକିନା ଢାଲି ପକାଇଲା। 5 ବୋଟଲ ମୋର ଉପରେ ଏକା ଢାଲିଛି। ତାରପରେ ଘରେ ଢାଳିଲା ଆଉ ପିଲା ଦୁଇ ଜଣକୁ ନିଆଁ ଲଗାଉଥିଲା। ଆଉ ଲୋକ ଯାକ ଆସିକିନା ସାହି ପଡ଼ିଶା ଲୋକ ବଞ୍ଚାଇକିନା ପିଲା ଦୁଇଟାକୁ ନେଇଗଲା ନାଇକି ଆମକୁ ଲଗାଇବା ପାଇଁ ଚେଷ୍ଟା କରିଥିଲା।
ଆଚ୍ଛା, ପିଲାମାନଙ୍କୁ ନିଆଁ ଲଗାଇଲା ପରେ ଘରେ ଥିବା ସମସ୍ତଙ୍କୁ ମଧ୍ୟ ନିଆଁ ଲଗାଉଥିଲା କି?
ହଁ, ସମସ୍ତଙ୍କୁ ସାର୍, ସମସ୍ତଙ୍କୁ ନିଆଁ ଲଗାଉଥିଲା। ତାର ପଛରେ ଆମକୁ ବି ଟାଣିକିନା ସାହି ଲୋକ ନେଇଗଲାରୁ ଘରେ ନେଇକି ନିଆଁ ଲଗାଇଦେଲା।
କିଏ ମାନେ ଆପଣମାନଙ୍କୁ ବଞ୍ଚେଇଲେ ଏଇ ଦୁର୍ଘଟଣାରୁ?
ସେ ଉତ୍କଳ ମା ବଞ୍ଚାଇଲା।
ଉତ୍କଳ ମା, ତାରପରେ
ସାହି ଲୋକ ସମସ୍ତେ ଆସିକି ବଞ୍ଚାଇଲେ। ସାହି ଲୋକ ନା ତ କହିପାରୁନୁ, ସାହି ଲୋକ ସମସ୍ତେ ଆସିକି ବଞ୍ଚାଇଲେ।
ସାହି ଲୋକ ସମସ୍ତେ ଆସିକିନା ବଞ୍ଚାଇଲେ।
ଆଚ୍ଛା, ଆପଣମାନଙ୍କୁ ନିଆଁ ଲଗାଇବାର ଉଦ୍ୟମ କଲା ପରେ ଘରକୁ ମଧ୍ୟ କ'ଣ ନିଆଁ ଲଗାଯାଇଛି ନା ଆଉ କ'ଣ?
ହଁ, ଘରେ ଘରେ ବି ନିଆଁ ଲଗାଯାଇଛି।
ଘର ସବୁ।
ସମସ୍ତଙ୍କ ଘର ଭିତରେ ପୁରାଇକି ନିଆଁ ଲଗାଇ ଦଉଥିଲା ସେ।
ସମସ୍ତଙ୍କୁ ଘର ପୁରାଇକିନା ନିଆଁ ଲଗାଇ ଦଉଥିଲା ସାର୍। ତାରପରେ ନାଇକି ଲୋକ ଆସିକିନା ବଞ୍ଚାଇକିନା ଟାଣିକିନା ନେଇଗଲେ।
ସାହିବାସୀ ଆସିକରି ସମସ୍ତେ ଆସି ବଞ୍ଚାଇଲେ, ପାଣି ଫାଣି ଆସିକି ଢାଳିଲେ।
ଢାଳିଲେ, ଢାଳିଲା ପରେ ନାଇକି ତାଙ୍କେ ଆସିକିନା ଘରେ ଲଗାଇଦେଲେ।
ବଞ୍ଚାଇଲେ, ପିଲାଙ୍କୁ ଝିକାଝିକି କରି ନେଲେ।
ଘରର କ'ଣ କ'ଣ କ୍ଷତି ହେଇଛି?
ଘର ତ ସବୁ ପଡ଼ିଯାଇଛି, ଟିଭି ପଡ଼ିଛି, ଡ୍ରେସିଂ ଟେବୁଲ ପଡ଼ିଛି, ଖଟ ପଡ଼ିଛି, ଯେତେ ଚାଉଳ ରସନ ସାମାନ ସବୁ ପଡ଼ିଯାଇଛି, ଗନ୍ତା ପତ୍ର ଗଦି ଫଦି ସବୁ
ଖଟ ପଡ଼ିଛି, ଆଉ ଚାଉଳ ସବୁ ପଡ଼ିଯାଇଛି।
ଆଚ୍ଛା, ଏହାର ଅଭିଯୋଗ କାଶୀପୁର ଥାନାରେ କରାହେଇଛି କି?
ପଡ଼ିଯାଇଛି। ହଁ, ଥାନା ବାଲା ଆଇଥିଲେ, ତାଙ୍କେ କରାହେଇଛି।
ହଁ, କରିଛନ୍ତି।
କାହା କାହାକୁ କ'ଣ କେସ୍ ଦିଆଯାଇଥିଲା?
କେସ୍ ଦିଆହେଇଛି ମଦନ ନାୟକ, ଫାଷ୍ଟ ମଦନ ନାୟକ ଦିଆହେଇଛି, ଲକ୍ଷ୍ମଣ ନାୟକ, ପରମାନନ୍ଦ ନାୟକ ଦିଆହେଇଛି। ଆଉ ମୁଁ ତ ନଥିଲି, ମୁଁ ସକାଳେ ଡ୍ୟୁଟି ପଳାଇଥିଲି, ମୁଁ କାମ ପଳାଇଥିଲି କମ୍ପାନୀକୁ। ଆଉ ମୁଁ ନଥିଲା ବେଳେ ଆସିକି ମୋ ସ୍ତ୍ରୀ, ମୋ ପିଲା ଛୁଆକୁ, ମୋ ମାଆକୁ, ସମସ୍ତଙ୍କୁ ଆସିକି ଘର ପୁରାଇକି ସେ ନିଆଁ ଲଗାଇ ଦେଉଥିଲା।
ଆଚ୍ଛା, ଏଇ ପୂର୍ବରୁ ତାଙ୍କ ସହ, ସେ ପରିବାର ସହ ତମ ପରିବାର କିଛି ଶତ୍ରୁତା ଥିଲା କି? କେଉଁ କାରଣରୁ କହିପାରିବ?
ଶତ୍ରୁତା କିଛି ନଥିଲା। ଆଉ ରାତିରେ ଆସିକି ସେ ରାତି 12ଟା ଅଧେରେ ଆସିକି କହିଥିଲା ଘରଟା ଛାଡ଼ିଦିଅ ବୋଲି କହିଲା। ଆଉ ତା ପଛେ ସମସ୍ତଙ୍କୁ ତୁମ ଫ୍ୟାମିଲିକୁ ମାରିଦେବି କହି ଧମକ ଦେଇଥିଲା ସେ।
ଆମେ ଭାବିଲୁ ଯେ
ପୂର୍ବ ଶତ୍ରୁତା କେବେ କ'ଣ ଥିଲା କି? କେଉଁ କାରଣରୁ କିଛି ଧମକ ଫମକ ଦେଇଥିଲେ କି?
ପୂର୍ବ ଶତ୍ରୁ ତ କିଛି ନଥିଲା। ସେ।